ସାଙ୍ଗମାନେ, ଏଠାରେ ଗୋଟିଏ ରାକ୍ଷସଟି କିଛି ପିଲାଙ୍କ ଉପରେ ଯାଦୁର ପାଣି ଢାଳି ଦଉଛି। ଆଉ ସେଇ ପିଲାମାନଙ୍କ ଉପରେ ଯାଦୁର ପାଣି ପଡ଼ିବା ଫଳରେ ସେମାନେ ପକ୍ଷୀରେ ବଦଳି ଯାଉଛନ୍ତି। କିନ୍ତୁ ଗୋଟିଏ ପିଲା ଉପରେ ଯାଦୁର ପାଣି ପଡୁନାହିଁ। କିନ୍ତୁ ସେ ଝିଅର ଗୋଟିଏ ଗୋଡ଼ ଉପରେ ଯାଦୁର ପାଣି ପଡୁଛି ଆଉ ତା ଗୋଡ଼ ପକ୍ଷୀର ଗୋଡ଼ରେ ବଦଳି ଯାଉଛି। ତାପରେ ସେ ଝିଅଟି ନିଜର ଜୀବନ ବଞ୍ଚାଇବା ପାଇଁ ଗୋଟେ ଗାଁକୁ ଯାଉଛି। ଆଉ ସେ ଝିଅଟିର ଗୋଟିଏ ଗୋଡ଼ ଚଢ଼େଇ ଗୋଡ଼ ହୋଇଥିବାରୁ ଗାଁ ଲୋକମାନେ ତାକୁ ବିଦା କରିଦେଉଛନ୍ତି। ଆଉ ସେ ଝିଅଟି ତା ସାଙ୍ଗ ସହିତ ମିଶି ଏକ ଜଙ୍ଗଲରେ ଯାଇ ବସୁଛି। ତାପରେ ଗୋଟିଏ ମୂଷା ସେ ଝିଅଟି ପାଖକୁ ଆସୁଛି ଆଉ ସେ ଝିଅଟିର ଗୋଡ଼ ଠିକ କରିବା ପାଇଁ ତାକୁ ଗୁମ୍ଫା ଭିତରକୁ ନେଇକରି ଯାଉଛି। ଆଉ ଦୁଇ ଜଣ ସାଙ୍ଗ ଜଙ୍ଗଲରେ ଯାଉଥିବା ସମୟରେ ଝିଅଟିର ଗୋଡ଼ କଣ୍ଟାରେ ପଶି ଯାଉଛି। ଆଉ ସେ ପୁଅଟି ଝିଅଟିର ଗୋଡ଼କୁ କଣ୍ଟାରୁ ବାହାର କରୁଛି। ତାପରେ ସେଇ ଦୁଇ ଜଣ ଗୁମ୍ଫା ଭିତରକୁ ଯାଉଛନ୍ତି। ଆଉ ଏଇ ସମୟରେ ଗୁମ୍ଫା ଭିତରେ ପାଣି ପଶିବାକୁ ଲାଗୁଛି। ଆଉ ସେ ମୂଷାଟି ଗୁମ୍ଫା ଭିତରେ ତ ସବୁତକ ପାଣିକୁ ପିଇ ଦଉଛି। ତାପରେ ସେଇ ଦୁଇ ଜଣ ସାଙ୍ଗ ଆଗକୁ ଯାଉଥିବା ସମୟରେ ପଥର ଭିତରୁ ନିଆଁ ବାହାରୁଛି। ଆଉ ମୂଷା ପିଇଥିବା ପାଣିଟି ନିଆଁ ଉପରେ ପକାଇବାରୁ ନିଆଁଟି ଲିଭି ଯାଉଛି। ତାପରେ ସେ ଝିଅଟିର ଗୋଡ଼କୁ ଠିକ କରିବା ପାଇଁ ଦୁଇ ଜଣ ସାଙ୍ଗ ସେ ରାକ୍ଷସ ପାଖରେ ପହଞ୍ଚି ଯାଉଛନ୍ତି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ବାପାଙ୍କୁ ଅଧିକ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେଇ ପିଲାଟି ଯାଦୁର ପାଣିକୁ ଆଣିବା ପାଇଁ ଯାଉଥିବା ସମୟରେ ରାକ୍ଷସଟି ଉଠି ପଡୁଛି।